ବୌଦ୍ଧ ସହରରେ ପ୍ରତିଦିନ ଚୋରି ହେଉଥିବା ଦେଖିବାକୁ ମିଳୁଛି। ତେବେ ଆଜି ସହର ମଧ୍ୟରେ ପୁଣି ଏକ ବଡ଼ ଧରଣର ଚୋରି ହୋଇଛି, ଯାହାକି ବୌଦ୍ଧରେ ଥିବା ଡାକ ବିଭାଗର ମୁଖ୍ୟ କାର୍ଯ୍ୟାଳୟରେ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ପୋଷ୍ଟ ଅଫିସ ଭିତର ଟ୍ରେଜେରୀକୁ ଗ୍ୟାସ୍ କଟର ମାଧ୍ୟମରେ କଟାଯାଇ ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଥିବା ବେଳେ ପୋଷ୍ଟମାଷ୍ଟର ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଏସ୍ଡିପିଓ ଓ ଆଦର୍ଶ ଥାନା ଅଧିକାରୀଙ୍କ ତଦନ୍ତ ଜାରି ରହିଥିବା ବେଳେ ପୋଷ୍ଟ ଅଫିସରେ ସିସିଟିଭି କ୍ୟାମେରା ନଥିବାରୁ ତଦନ୍ତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଆଣି ତଦନ୍ତ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏଥିସହ ପୋଷ୍ଟ ଅଫିସ ନିକଟରେ ଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ତେବେ ବାରମ୍ବାର ସହର ମଧ୍ୟରେ ଚୋରି ହେଉଥିବା ବେଳେ କିଭଳି ଭାବରେ ପୋଲିସକୁ ଚକମା ଦେଇ ଚୋରମାନେ ଚୋରି କରୁଛନ୍ତି ଏବଂ ପୋଲିସର ଚୋରି କିଭଳି ଭାବରେ ରୋକିବାରେ ଅସଫଳ ହେଉଛି, ସେ ନେଇ ଆଦର୍ଶ ଥାନା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସବୁ ସାର୍, ମୁଁ ଅଫିସ୍ ଖୋଲି ଆସିଲେ ସଫାସଫି କରି ଆଇକି ଆଉ 9, 9:30 ପର୍ଯ୍ୟନ୍ତ ଆମର ଷ୍ଟାର୍ଟ ହୁଏ ସେ କାମ। ସେଇଟା ଖୋଲିଲା ବେଳକୁ ଆମର ଫ୍ରଣ୍ଟ ସାଇଡ଼୍ରେ ତାଲା ତିନିଟା ସବୁ ଠିକ୍ ଅଛି। ଆମେ ଖୋଲିଲା ପରେ, ଭିତରକୁ ଗଲା ପରେ ଦେଖିଲି ଯେ ଆମର ସବୁ ଜିନିଷ ଗୁଡ଼ା ଇତସ୍ତତ ଅବସ୍ଥାରେ ପଡ଼ିଛି। ତାପରେ ଯେହେତୁ ପଡ଼ିଛି, ମୁଁ ଆଉ ସେ ଭିତରକୁ ଆଉ ଖୋଲିନି। ଆମେ ଏଫଆଇଆର୍ ସାର୍ ଦେଇଛୁ ପୋଲିସ ଇନଭେଷ୍ଟିଗେସନ୍ ପାଇଁ। ସେ ଚାଲିଛି ସାର୍। ଇନଫର୍ମେସନ୍ କିଛି ଆସିନି, ବର୍ତ୍ତମାନ ସୁଦ୍ଧା କିଛି ଆସିନି ଇନଫର୍ମେସନ୍।
ଆଚ୍ଛା, ଆପଣଙ୍କର ଏଠି ନାଇଟ୍ ୱାଚର କିମ୍ବା କୌଣସି ପ୍ରକାର ସିକ୍ୟୁରିଟି ଗାର୍ଡ଼ କିମ୍ବା କିଏ
କିଛି ସାର୍ ଦିଆ ହେଇନାହିଁ। ସେ ହେଉଛି ସାର୍, ଆମର ଏଠି ନାଇଟ୍ ୱାଚର ନାହାନ୍ତି ସାର୍, ଆମର ଟ୍ରେଜେରୀ ଟ୍ରେଜରର ନାହାନ୍ତି ସାର୍, ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ସେଇ ପ୍ରୋବ୍ଲେମ୍ ସାର୍ ରହିଛି ଆଉ।
ଆଚ୍ଛା ଆଜ୍ଞା, 100 ବର୍ଷର ଆମର ପୋଷ୍ଟ ଅଫିସ୍, କିନ୍ତୁ ଆମର ଏଠି ଆମେ ଦେଖୁଛୁ ବିଲ୍ଡିଂ ତ ଦୁର୍ବଳ ଅଛି, ତା ବାଦରେ ସିସିଟିଭି ଫିସିଟିଭି ସବୁ ଲାଗିଛି ତ?
ସିସିଟିଭି କ୍ୟାମେରା ସାର୍ ଗୋଟେ ୱାନ୍ ସାଇଡ଼୍ରେ, ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସେଇ ସାଇଡ଼୍ରେ ସାର୍ ସିସିଟିଭି କ୍ୟାମେରା ଲାଗିଛି। ଆମର ପୋଷ୍ଟାଲ ସାଇଡ଼୍ରେ ସେପଟ ସାଇଡ଼୍ରେ ସେ ନାହିଁ।
ଅନୁମାନିକ କେତେ ଚୋରି ହେଇଥିବ ବୋଲି ଆସେ?
ନାଇଁ, ସେଇଟା ସାର୍ କିଛି ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା ସାର୍। ଇନଭେଷ୍ଟିଗେସନ୍ ସରିନି ସାର୍, ଚାଲିଛି ଅଣ୍ଡର ପ୍ରୋସେସ୍।
ନେଇକି ଆଜି ସୋମବାର ସକାଳ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣାଟା ଘଟିଛି, ଆମର ବୌଦ୍ଧର ମେନ୍ ପୋଷ୍ଟ ଅଫିସରେ ରବରି ଘଟଣାଟା ଘଟିଛି। ଆସିଲା ପରେ ଜଣାପଡ଼ୁଛି ସେମାନେ ପୋଷ୍ଟ ଅଫିସର ପଛ ଦ୍ୱାରରୁ ପଶିଛନ୍ତି। ଆଉ ଆମର ଡିଏଫଏସ୍ଏଲ୍ ଟିମ୍ ଆସୁଛି ସ୍ପଟ୍କୁ, ତାଙ୍କ ଫିଙ୍ଗର ପ୍ରିଣ୍ଟସ୍ ବି କଲେକ୍ଟ କରିବ। ଆଉ ଆମେ ନିହାତି ଭାବରେ ବହୁତ ପଜିଟିଭ୍ ଅଛୁ ଯେ ଏଇଟା ବି ଜଲ୍ଦି ଧରା ପଡ଼ିବ।
ସାର୍, ସିସିଟିଭି ନେଇ କ'ଣ କହିବେ ସାର୍? ପୋଷ୍ଟ ଅଫିସରେ ତ ସିସିଟିଭି ନାହିଁ, କିଭଳି ଭାବରେ ଚୋରଙ୍କୁ ଆଇଡେଣ୍ଟିଫାଏ କରାଯିବ, କ'ଣ ରହିଛି?
ଯାହା ବି ତାର ଇନଭେଷ୍ଟିଗେସନ୍ ପ୍ରୋସିଜିଅର ଅଛି, ମୋ ମିନ୍ସ ସିଡ଼ିଏ ଡେଟା ହେଇଗଲା, ଯାହା ବି ଟେକ୍ନିକାଲ ଇଣ୍ଟେଲିଜେନ୍ସ ହେଉଛି, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ହେଉଛି, ତାକୁ ଲଗେଇକି ଆମେ ଧରିବାକୁ ଚେଷ୍ଟା କରିବା।
ସାର୍, କ'ଣ କ'ଣ ଚୋରି ହେଇଛି ଆଉ କେତେ ଟଙ୍କା, ଲକ୍ଷ ଟଙ୍କା ବୋଲି ଅନୁମାନ କରାହେଉଛି?
ଏବେ ପର୍ଯ୍ୟନ୍ତ କାହିଁକି ଯଦି ଆମେ କ୍ରାଇମ୍ ସିନ୍କୁ ଡିଷ୍ଟର୍ବ କରିବା ତ ଫିଙ୍ଗର ପ୍ରିଣ୍ଟସ୍ ହଉ କି ଯେକୌଣସି ଜିନିଷ ହଉ, ଆମେ ଲୁଜ୍ କରିପାରିବା। ସେଇଥିପାଇଁ ଏକ୍ଜାକ୍ଟ ଆସେସମେଣ୍ଟ ଏବେ ଆମର ଯେଉଁ ପୋଷ୍ଟ ମାଷ୍ଟର ଅଛନ୍ତି ସେ କରିବେ ଡିଏଫଏସ୍ଏଲ୍ ଟିମ୍ ଆସିଲା ପରେ। ସେ ସମୟ ପର୍ଯ୍ୟନ୍ତ ମୁଁ କହିପାରିବିନି କି ଏକ୍ଜାକ୍ଟଲି କେତେ ଆମାଉଣ୍ଟ କ'ଣ ଚୋରି ହେଇଛି।
ସାର୍, ଲକର୍ କିଛି ଭଙ୍ଗା ଯାଇଛି କି ଭିତର ସାର୍, ଯାହା ଟ୍ରେଜେରୀ ରହିଛି ପୋଷ୍ଟ ଅଫିସର?
ଯାହା ଜଣାପଡ଼ୁଛି, ସେମାନେ ଗ୍ୟାସ୍ କଟର ୟୁଜ୍ କରିକି ଯେଉଁ ପୋଷ୍ଟ ଅଫିସର ମେନ୍ ଲକରଟା ଥିଲା ତାକୁ ଭାଙ୍ଗିଛନ୍ତି। ସେଥିରୁ କିଛି କ୍ୟାସ୍ ଚୋରି ହେଇଛି, କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ କହିବା ଏ ସମୟରେ ବହୁତ କଷ୍ଟ। ଆସେସମେଣ୍ଟ ପରେ ଏକା କହିଲେ ଠିକ୍ ରହିବ ସେଇଟା।
Thank you sir.